କୁରିଆ ଚିରି କେନ୍ ଆଡ଼େ ପଲେଇ ଗଲା। ପାଖେ ଥିଲା ଲୋକକେ ଧୁରିଆ କଲି, ଧୁରିଆଟାକେ ରଖଲି ପାଖେ। ଦୁକାନ ବଜାର ମାର୍କେଟ ଖାଏନି, କାହାକେ ନାଇଁ ରଖି ସୁଖେ। ବଏଲା ମଗଶିର। ତା ନୁରବୁ ବଏଲା 2 ବଛର ଲାଗବା ତୋତେ। କୁଡ଼ପିଟୁକେ ବାହାନୁଥିଲୁ, ମାରି ଦଉଥିଲୁ ଲାତେ। ହଁ, ବାହାନୁଥିଲୁ ପରା ଭେଟି ବୋଲି ସରକାରୀ ଖୋଜୁଥିଲୁ।
ତ ହେଆଡ଼େ ଧୋଇବୁ ଯା, ଏଇଟା ଭାତ ଧୋଇବାର ଲେ ପାଏନ୍ ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning friends. ଆଉ ଫ୍ରେଣ୍ଡସ୍, ଏଇଟା ଯାଇଛୁ ଆଜ୍ଞାକର ସାଙ୍ଗମାନଙ୍କର, ତାଙ୍କର ଯେନ୍ ଗ୍ରୁପ୍ ଥିଲେ, ସେନ ତାକର ସାଙ୍ଗମାନଙ୍କର ସାଙ୍ଗେ ଯାଇଛୁ ଆମେ ବଣଭୋଜି କରି। ଆଉ ବଲାଙ୍ଗୀର ପାଖେ ଯେନ୍ ଅଛି ନର୍ସରୀ, ନର୍ସରୀକେ ଯାଇଛୁ ଭୋଜି କରି ଏଇଟା। ଆଉ ଏ ସଣ୍ଡେ ବୋଲି ବହୁତ ବେଲେ ବହୁତ ଭିଡ଼ ଥିଲେ ନର୍ସରୀଟା ଫ୍ରେଣ୍ଡସ୍। ମିନିମମ୍ 30, ହଁ, 30-40ଟା ତ ବୁକିଂ ସରିଥିଲାନ ବୋଲିକିନା କହୁଥିଲେ, ଆମର୍ ପାର୍ଟି ଲାଗି ଯେତେବେଲେ କଥା ଲାଗବାର୍କେ ଯାଇଥିଲେ। ତ ଏଇଟା ଆମେ ମାନେ ସାଇଡ଼୍ରେ ଗୋଟେ ଜାଗାଟେ ପାଇଲୁ ବୋଲିକିନା ସେନ ଯାଇକିନା ପିଲାମାନେ ଆଗରୁ ଯାଇକିନା ସବୁ ରେଡ଼ି କରିଥିଲେ ନ ବୋଲୁନ୍ ତ। ଆଉ ଆମେ ପହଞ୍ଚିଲା ବେଲେ ଏଇଟା ନାସ୍ତା ପତ୍ର ବି ରେଡ଼ି ହେଇଥିଲା। ଆଉ ନାସ୍ତାରେ ଥିଲା ଦେଖୁନ୍, ପକୁଡ଼ି, ମୁଢ଼ି, ମିକ୍ସଚର୍, ପିଆଜ ସବୁ ଏନ୍ତା ହେଇକିରି ଥିଲା। ଅଧା ଆସିକିନା ଖାନା ପିନା କରିଥିଲେ। ଆଉ ଆମେ ବି ପହଞ୍ଚିଲା ପରେ ସେଟା ନାସ୍ତା ପତ୍ର କଲୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଦିନଟା କେନ୍ତା ଯାଉଛେ, କେନ୍ତା ଏନ୍ଜୟ କରୁଛୁଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ଥଣ୍ଡା ତ ବହୁତ ଜୋର ଥିଲା, ତାପରେ ମୋର୍ ଦିହଟାକ ବି ଭଲ୍ ନାଇଁନ, କାଣା ହେଇଛେ କାଣା ନାଇଁ ପରେ ପରେ ମୁଇଁ ଆପଣମାନଙ୍କୁ ବତାତେଲ୍ ଯିମି, ଆଉ ଆପଣମାନେ ବି ଜାନବେ। ବାକି ଥଣ୍ଡା ତ ହେଇଛେ, ଆପଣମାନେ ବି ଜାନିଛନ୍। ଆଉ ଲେଡ଼ିଜ୍ ମାନେ ବି ଆସିକରି ଇଟା କେନୁ କେନ୍ତା ପହଞ୍ଚି ସାରିଲେନ। ମୁଇଁ ତ କାହାକେ ପ୍ରାୟ ନାଇଁ ଜାନିଥାଇ ଫ୍ରେଣ୍ଡ, ସେନ୍କେ ପହଞ୍ଚିଲା ପରେ ଜାନଲି। ଆଉ ଏଇଟା ହେଲେ ତେଜସ୍ୱିନୀ ନାନୀ, ଆପଣମାନେ ତ ଜାନିଥିବେ ତାହାକୁ, ତାଙ୍କର ବହୁତଟି ଭିଡ଼ିଓ, ବହୁତଟି ବ୍ଲଗ୍ ଆଏସି। ଆଉ ସେ ବ୍ଲଗିଂ ନାଇଁ କରନ୍ ବଲୁନ୍ ତ, ତାକର ମାନେ କ୍ୱେଶ୍ଚନ୍ ରାଉଣ୍ଡ ଅଛେ ତାକର ବହୁତ ପ୍ରକାର, ସେ ଝୁଟି ଚିତା ହେନ୍ତା କରି କରି ବହୁତ ଜିନିଷ୍ ସେ ବି ବ୍ଲଗ୍ଟେ ଖୋଲିଛନ୍। ତାକର ବ୍ଲଗ୍ ବି ଯେନ୍ଟାକି ମନିଟାଇଜ୍ ହେଇ ସାରିଲାନ ବୋଲିକିନା କହିଲି, ବହୁତ ଭ୍ୟୁଜ୍ ଆଏସି ଫ୍ରେଣ୍ଡସ୍, ବହୁତ ବଡ଼ଟେ ବ୍ଲଗର୍ସ ବି ଆନ୍ ସେ, ୟୁଟ୍ୟୁବର୍ସ ଆନ୍। ତ ତାକର୍ ସାଙ୍ଗେ ଏଇଟା ସେ ବି ଆସିଥିଲେ, ତାକର୍ ସାଙ୍ଗେ ବି ଏଇଟା କଥାବାର୍ତ୍ତା ଲାଗୁଥିଲୁ ଆମେ ବସିକରି, ଆଉ ପଚରା ଉଚରା। ଆଉ ସେ ବି ଜାନିଥିଲେ ମୁଇଁ ବି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେ ବୋଲିକରି। ମୁଇଁ ବି ତାହାକୁ ଜାନିଥିଲି, ଯେହେତୁ ତାହାକୁ ସବସ୍କ୍ରାଇବ୍ କରିକି ରଖିଛେ ମୋର୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଯେତେ ଲୋକ୍ ବି ଆସିଛନ୍ ସବୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରସି ଏକା। ଆଉ ଇଆଡ଼େ ଆମର୍ ପ୍ରିୟାଂଶୁର ଡାନ୍ସ ବି ଚାଲିଲାନ। ତ ଆପଣମାନେ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ କରୁନ୍। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ଟେ ବି କରବେ। ଆଉ ଥଣ୍ଡା ହେଇଛେ ବୋଲିକରି ଫ୍ରେଣ୍ଡସ୍, ଘାଏ ଘାଏ ମାନେ ମୋର୍ ତଣ୍ଟି ଖେରଖେରେଇ ଯାଉଛେ ଯେ ଭଏସ୍ ଦେଲା ବେଲେ ମୁଇଁ ଭଲ୍ କରି ଦେଇ ବି ନି ପାରବାର୍। ଆଉ ଆପଣମାନେ ତ ଜାନୁଛନ୍, ମୋର୍ ସାଙ୍ଗସାଥି ଆନ୍ ସବୁଦିନ ଦେଖସନ୍। ଆଉ ଯଦି ବି ମୋର୍ ଭଏସ୍ରେ କିଛି ବି ଖରାପି ଆସୁଥିବା ତ ଆପଣମାନେ ଆଡ଼ଜଷ୍ଟ କରିଦେବେ, ସେ ଭଏସ୍କେ ଟିକେ ଇଗ୍ନୋର କରିଦେବେ। ଆଉ ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ଆଗକେ ଆମେ କେନ୍ତା ମଜାକ ମସ୍ତି କରୁଛୁଁ, କେନ୍ତା କରି ଭୋଜି ଭାତ କଲୁ, କେନ୍ତା ଏନ୍ଜୟ କଲୁ ଆଜକା, ସେଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୋର୍ ଲାଗି ବି ସମସ୍ତେ ନୂଆ, ଆଉ ଆପଣମାନଙ୍କର ଲାଗି ବି ଏ ଭିତରୁ କେତେଟେ ନୂଆ ଥିବେ, କେତେ ଲୋକ ଜାନିଥିବେ, ଆଉ ଖାସ୍ କରି ତ ପ୍ରିୟାଂଶୁକେ ମୋର୍ ଆର୍ ଆଜ୍ଞାକେ ତ ଜାନିଥିବେ। ତ ଚାଲୁନ୍ ଫ୍ରେଣ୍ଡସ୍, କେନ୍ତା ଯାଉଛେ ସଣ୍ଡେ ଆଜକା ଆଉ ଭୋଜି ଭାତ କେନ୍ତା ହଉଛେ ଆପଣମାନଙ୍କୁ ଦେଖଉଛେ। ଆଉ କାଣା ହଉଛେ କି ଫ୍ରେଣ୍ଡସ୍, ମୁଇଁ ସେନ ଭଏସ୍ ଓଭର୍ କରି ନାଇଁ ପାରଲି, ମାନେ ନ୍ୟାଚୁରାଲ୍ ଭଏସ୍ ଦେଇ ନାଇଁ ପାରଲି, କାରଣ ସେନ ମାନେ ପିଲାମାନେ ବହୁତଟେ ନା। ତାପରେ ଆଜକାଲି କାଣା ଭୋଜି ଭାତ ଯେନ୍ ଜିନିଷ୍ ବି ହଉ, ମ୍ୟୁଜିକ୍ ସାଉଣ୍ଡ ସିଷ୍ଟମ୍ ଲଗେଇ ଦଉଛନ୍। ତ ସାଉଣ୍ଡ ସିଷ୍ଟମ୍ ଲଗାବାର୍ ଲାଗି ସେ ଯେନ୍ ଗୀତମାନେ ବାଜୁଥିଲା, ସେଟା ଯଦି ମୁଇଁ ପ୍ରପର୍ ସେ ଗୀତମାନେ ଦେଇଦେମି ବେଲେ କପିରାଇଟ୍ କ୍ଲେମ୍ ନେଇଯିବା। ଆଉ ତାପରେ ମାନେ ସେନ ଯଦି ଭଏସ୍ରେ ବି ମୁଇଁ କହେମି ବେଲେ ସେଟା ବି ସିଆଡ଼ୁ ମାନେ କେତେ ପରସେଣ୍ଟ ନେଇକିନା କପିରାଇଟ୍ କ୍ଲେମ୍ ନେଇଯିବା। ତ ସେଥିର୍ଲାଗି ମୁଇଁ ସେନ ପୁରା ବିଲକୁଲ ବି ଭଏସ୍ ଦେଇ ନାଇଁ ପାରଲି କି କିଛି କହି ବି ନାଇଁ ପାରଲି। ଆଉ ଯେନ୍ଟାକି ସାଧା ଭିଡ଼ିଓ କରିନେଲି, ଆଉ ଘରକେ ଆସ୍ଲା ପରେ ନ ସେଟା ଭଏସ୍ ଓଭର୍ କରିଛେଁ। ତ କେତେ ଲୋକ୍ ଭଏସ୍ ଦେଲେ ମାନେ ସେନ ନ୍ୟାଚୁରାଲ୍ ଭଏସ୍କେ ପସନ୍ଦ କରସନ୍, କେତେ ଲୋକ୍ ମାନେ ଭଏସ୍ ଓଭର୍ କଲେ ପସନ୍ଦ କରସନ୍। ତ କାଁ କର୍ମି, ସିଚୁଏସନ୍ ସେନ୍ତା ଥିଲା, ତ ସେଥିର୍ଲାଗି ମୁଇଁ ସେନ ଭଏସ୍ ଦେଇ ନି ପାରଲି। ଆଉ ଆସ୍ଲା ପରେ ଘରେ ନ ଏକା ଭଏସ୍ ଦେଇଛେଁ। ଆଉ ତାପରେ ମ୍ୟୁଜିକ୍ ପତର୍ ଚାଲିଛେ, ତ ସେନ ମ୍ୟୁଜିକ୍ ବି ମୁଇଁ ନାଇଁ ଦେବାର୍। ଆଉ ଆପଣମାନଙ୍କୁ ଚାଲୁନ୍ ଦେଖେଇ ଦଉଛେଁ। ଆଉ ଡ୍ୟାନ୍ସ ଏଇଟା ଚାଲିଛେ, ସନ୍ତୋଷ ଭାଇର ଡାନ୍ସ। ସନ୍ତୋଷ ଭାଇ ତ ଆପଣମାନେ ମୋର୍ ବ୍ଲଗ୍ରେ କେତେ ଥର ଦେଖିଥିବେ ବି, ଆମର୍ ଘରକେ ବି ଆସିଥିଲେ ଗୋବିନ୍ଦ ଭାଇ ଆଉ ସନ୍ତୋଷ ଭାଇ। ଆଉ ବାକି ଯେନ୍ ଭାଇମାନେ ଆସିଥିଲେ ସେମାନଙ୍କୁ ମୁଇଁ ଟିକେ ନାଇଁ ଜାନି ବୋଲୁନ୍ ତ ଫ୍ରେଣ୍ଡସ୍। ତାପରେ ଏମାନଙ୍କର ଇ ଗ୍ରୁପ୍ରେ ମୁଇଁ କେବେ ବି ଜଏନ୍ ନାଇଁ କରିଥାଇ ତାଲି। ଆଉ ଏଇଟା ପହିଲା କରିନ ଏକା ଜଏନ୍ କଲି, ଦେଖିଲି ତାହାକୁ ସମସ୍ତଙ୍କୁ ଚିହ୍ନଲି ଜାନଲି। ଆଉ ଇନୁ ପ୍ରାୟ ଲୋକ ଜାନିଥିଲେ ମତେ, ମାନେ ବ୍ଲଗ୍ ବନାସନ୍ ବୋଲିକରି ଜାନିଛନ୍, ଲେକିନ୍ ମୁଇଁ ନାଇଁ ଜାନିଥାଇ କାହାକୁ ବୋଲୁନ୍ ତ।
ଯେତେ ଲୋକ ବି ଦେଖିଲି, ମିଶିଲି, ବହୁତ ହିଁ ଭଲ ଲାଗିଲା। ସମସ୍ତେ ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା। ସମସ୍ତଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର, ମଣିଷର ତ ସେଟା ଫ୍ରେଣ୍ଡସ୍ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଚାର ବ୍ୟବହାର ଭଲ ଦେଖାବାର କଥା, ଯାହା ହେଲେ ବି କଥାବାର୍ତ୍ତା ଭଲ ରହିବାର କଥା। ଆଉ ଘଡ଼େ ଛନେ ତାପରେ ତ ଯେ ଯାର ବାଟେ ପଲାଲି। ଆଉ ଭଲ ଲାଗଲା, ନ୍ୟୁ ଇୟର୍ ଭୋଜି ବାଗି ଲାଗଲା। ବହୁତ ହିଁ ବଢ଼ିଆ ସେଲିବ୍ରେଟ୍ ବି ହେଲା, ସମସ୍ତେ ବହୁତ ହିଁ ଏନ୍ଜୟ କଲେ। ଆଉ ଆପଣମାନେ ବି ତ ଦେଖିପାରୁଥିବେ ସମସ୍ତେ କେନ୍ତା ଏନ୍ଜୟ କରୁଛନ୍ ଯେ ସମସ୍ତେ ବହୁତ ଖୁସି ଥିଲେ ଫ୍ରେଣ୍ଡସ୍। ଖାନା ପିନା ବି ବହୁତ ବଢ଼ିଆ ହେଇଥିଲା, ତାପରେ ଏନ୍ଜୟ ବି ବଢ଼ିଆ। ଆଉ ଏତେବେଲକେ ଏଇଟା ସବୁ ରନ୍ଧାବଢ଼ା ସରିଯାଇଥିଲା ନ ବଲୁନ୍ ତ ଧୀରେ ଧୀରେ କରି ସମସ୍ତେ ଆସିକରି ପହଞ୍ଚିଲେ। ଆସିଲା ପରେ ରନ୍ଧାବଢ଼ା ସମସ୍ତଙ୍କର ସରିଯାଇଥିଲା ନ। ଆଉ ଟାଇମ୍ ଏଇଟା ହେଇଯାଇଥିଲା ନ, 2 ବାଜି ଯାଇଥିଲା ନ। ଆଉ ଚାଲୁନ୍ ଦେଖମା, ଆମେ ଖାଇଲୁ, ଖାଉନ୍ ଖାଉନ୍ 2:30, 2, ହଁ, 2:30, 3 ବାଜିଗଲା। ତ ଚାଲୁନ୍ ଦେଖମା ଫ୍ରେଣ୍ଡସ୍, ଆଉ କେନ୍ତା ଡାନ୍ସ କରୁଛନ୍ କାଣା ଆଉ କେନ୍ତା ମଜାକ ମସ୍ତି ସବୁ ଦେଖାଉଛେ ଆପଣମାନଙ୍କୁ। ଡାନ୍ସ ଫାନ୍ସ ତ ଚାଲିଥିଲା, ସେ ଭିତରେ ଭିତରେ ତେଜସ୍ୱିନୀ ନାନୀ ବି ତାଙ୍କର ବ୍ଲଗ୍ ଟିକେ ଟିକେ ବନଉଥିଲେ, ମୁଇଁ ବି। ଆଉ ତାପରେ ନ୍ୟୁଜ୍ ରିପୋର୍ଟରଟେ ବି ଆସିଥିଲେ ଫ୍ରେଣ୍ଡସ୍। ଚାଲୁନ୍ ଦେଖମା ସେ କାଣା ପଚରଉଛନ୍ ନ୍ୟୁଜ୍ରେ ତାକର।
ଆୟୋଜନ କିନ୍ତୁ ଆଜି 2 ବର୍ଷ ପରେ କଟକଣା ଗଲା ପରେ ଏହି ବଣଭୋଜି କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅନୁଷ୍ଠାନର ମୁଖ୍ୟ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ଯେହେତୁ ଆପଣ ମୁଖ୍ୟ, 2 ବର୍ଷ ହେଲାନ କୋଭିଡ କଟକଣା ଭିତରେ ପାଳି ନାଇଁ ପାରୁଛନ୍ତି, ଏଥର ବଣଭୋଜି କରୁଛନ୍ତି, କାଣା କହିବେ?
ନିଶ୍ଚିତ ଭାବରେ ବହୁତ ଖୁସି ଜିନିଷ ଆଜି ଆମେ କରୁଛୁ, କାହିଁକି ଦୀର୍ଘ 2 ବର୍ଷ ହେଲା କୋଭିଡ଼ ଲାଗି ଆମେ କେବେ ମଜାମସ୍ତି ବି ନାଇଁ କରିପାରୁছি। ପିଲାମାନେ ସମସ୍ତେ ବହୁତ ୟଙ୍ଗ ପିଲାମାନେ ତାଙ୍କର ବହୁତ ସମୟ ଦେଇକରି ଲୋକଙ୍କ ସେବା କରିଛନ୍। ଇ ଭିତରେ ଯେନ୍ କିଞ୍ଚିତ ସମୟ ବାହାର କରି କରି ଆଜି ଗୋଟେ ବଣଭୋଜି ଲାଗି ଆସିଛନ୍, ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ ସେଥିପାଇଁ।
ଯେହେତୁ କୋଭିଡ ଟାଇମ୍ରେ ବି ଆପଣମାନେ ପଛଘୁଞ୍ଚା ନେଇ ଦେଇଥିଲେ, ଯେହେତୁ ସେବା କରି ଚାଲିଥିଲେ, ଆର୍ ଏଇ ଟାଇମ୍ରେ ଯେନ୍ ଏନ୍ଜୟ ଟାଇମ୍ କରୁଛନ୍, କେନ୍ତା କାଣା କହିବେ ତାକୁ ନେଇକି?
ନିଶ୍ଚିତ ଭାବେ ଆମକୁ ଗୋଟେ ଖୁସି ଲାଗୁଛେ, ଯେହେତୁ କୋଭିଡ଼ ଟାଇମ୍ରେ ଆମର ଦିନ ରାତ ତ ଗୁଟେ ହେଇଯାଇଥିଲା, କାହାକେ ଲାଶ ପଡ଼େଇ ଯାଇଥିଲୁ, କେତେ ଲୋକ ଘରମାନଙ୍କୁ ଆମେ ନିଜେ ଯାଇକରି ସାନିଟାଇଜର କରାହେଇଛି। ଏତ୍କିରି ବ୍ୟସ୍ତତା ଭିତରେ ବି ସେ ଟାଇମ୍ରେ ଆମକୁ ସମୟ ବି ନାଇଁ ମିଲତେ ଗୋଟେ ଖୁସି ଗୋଟେ ମାହୋଲଟେ କ୍ରିଏଟ୍ କରବାର୍ ଲାଗି। ଯାହା ହଉ, ଆଜି ସବୁ ପିଲାମାନଙ୍କ ଚିନ୍ତାଧାରା ଗୋଟେ ହେଇକରି ଆମେ ଏଠାରେ ଖୁସିଟେ ମନଉଛୁ, ଆମକୁ ବହୁତ ଖୁସି ଲାଗୁଛି।
ଯେହେତୁ ଦେଖନ୍ତୁ କୋଭିଡ ଭୋଜି ଚାଲିଛେ, 2022କେ ବିଦାୟ ଦେମା, 2023କେ ଆମନ୍ତ୍ରଣ କର୍ମା, କାଣା କହିବେ?
ପହିଲା ତ ଆମେ ଆମର ସ୍ୱେଚ୍ଛାସେବୀ ସଂଗଠନ ଯେନ୍ଟାକି ସବୁବେଳେ ଆମର ଅସହାୟ କଲେଜ ଲୋକମାନଙ୍କୁ ସାହାଯ୍ୟ କରାଯାଇଥିଲା। ଆଜି ସେ ଭିତରୁ ନିଜର ଲାଗି କିଛି ସମୟ ବାହାର କରିକି ଦରକାର। ସମସ୍ତେ ଆଜି ଏନ୍ଜୟ ମୁଡ଼ରେ ଅଛନ୍ ଆଉ ବହୁତ ଭଲ ଲାଗୁଛି। ଆଉ ନିଶ୍ଚିତ ଭାବରେ 2023ରେ କେନ୍ତାକି ଆମେ ଲୋକଙ୍କର ଭଲ କରିପାରମା, ଆହୁରି କେନ୍ତାକି ଆମର ଅନୁଷ୍ଠାନ ସକ୍ରିୟ ହେଇକି ସମସ୍ତେ ଆକ୍ଟିଭ ହେମା, ଖାଲି ଭୋଜିରେ ନାଇଁ ସେ ଆମର କାମରେ ବି ଦେଖାବାର ଅଛି। ଆଉ ସବୁ ଭଗବାନଙ୍କ ପ୍ରାର୍ଥନା କର୍ମା।
ଯେହେତୁ 2024, 2023 ଆସୁଛେ, ତାହାକେ କୋଭିଡ ଯେନ୍ ଫୋର୍ଥ ଫେଜ୍ ଆସୁଛେ ବୋଲୁଛନ୍, ତାକେ କାଣା କେନ୍ତା ହିସାବରେ?
ନିହାତି ଭାବରେ ଆମେ ଯେନ୍ ଆମର
ହ୍ୟାଲୋ।
ନଚା ଡେଗା ସରିଲା ଫ୍ରେଣ୍ଡସ୍, ଆଉ ତେହିରୁ ଏଇଟା ଖାଇବାର୍କେ ବସଲୁନ। ଆଉ ଟିକେ ହେଆଡ଼େ ମୋର୍ ଭଉଣୀ ଯେନ୍ଟାକି ଦେଖାଲି, ସେଟା ମୋର୍ ମାଉସୀର୍ ଝି ଏ, ଅରେଞ୍ଜ କଲର୍ ଶାଢ଼ୀ ଯେନ୍ ଥିଲା ମୋର୍ ସାଇଡ଼୍ରେ। ଦୁଇ ଲୋକ ଟିକେ ସିଆଡ଼େ ବୁଲି ଯାଇଥିଲୁ। ଇଆଡ଼େ ନଚା ଡେଗା ଥିଲା, ସାଉଣ୍ଡ ସିଷ୍ଟମ୍ରେ ଟିକେ ଭଲ୍ ନାଇଁ ଲାଗୁଥେ, ତ ସିଆଡ଼େ ବୁଲି ପଲାଲୁ। ଆଉ ଯେନ୍ମାନେ ଭୋଜି ଭୁଜା କରିଥିଲେ କିନି, ସିଆଡ଼େ ଟିକେ ଯାଏସୁଁ କିନ୍ଦ୍ରି ଆମୁ ବୋଲିକିରି ଭାବଲୁ, ଆଉ ଦୁଇ ଲୋକ ହେଟା ପଲାଲୁ। ଆଉ ତେହିରୁ ଏଥିରେ ଅଧା ଦୂର ଯାଇଛୁଁ, ଆଜ୍ଞା ଫୋନ୍ କଲେ, ଆସ ଲେଡ଼ିଜ୍ ମାନେ ଖାଇ ବସଲିନ ବୋଲିକିନା। ତ ହେଟା ଫେର୍ ଦୁଇ ବହେନ୍ ପଲେଇ ଆଇଲୁ, ଆମେ ପ୍ରିୟାଂଶୁକେ ନେଇକରି ଯାଇଥିଲୁ। ଆଉ ଆଇଲା ବେଲେ ବସିଥିଲେ ନ, ଆମେ ବି ବସିକିନା ଖାଇଦେଲୁ। ଆଉ ତେହିରୁ ଏଥର ଖାଇସାରିଲୁ ଯେନ୍ତା, ଏଇଟା ପିଲାମାନେ ଖାଇ ବସିଥିଲେ, ଯେନ୍ଟାକି ପ୍ରିୟାଂଶୁକେ ଟିକେ କହିଲି ଆଉ ଯା ଟିକେ ଭିଡ଼ିଓ ବନେଇ ଆଇବୁ ବୋଲିକିନା। ତ ଏଇଟା ଯାଇଥିଲା ମୋର୍ ଛୁଆ ଭିଡ଼ିଓ ବନେଇ, ଆଉ ଯେତ୍କି ବି ଯାହା ହେଇଛେ ସେ ଭିଡ଼ିଓ ସୁଟ୍ କରିକରି ଆଣିଛେ ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇଟା ହେତି ମୋର୍ ପ୍ରିୟାଂଶୁ ହିଁ ଭିଡ଼ିଓ ବନେଇଛେ ଆଉ ସେଟା ସେୟାର କରୁଛେ ମୁଇଁ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ତେହେରୁ ଚାଲୁନ୍ ଦେଖମା, କବିମାନେ ବି ଆସିଥିଲେ, ତାକର କବିତା କେନ୍ତା କରି ଆପଣମାନଙ୍କର ସାମ୍ନାରେ ଆନିକି ରଖୁଛନ୍। ଆହୁରି ମଜାକ ମସ୍ତି ଅଛି ତାଲି।
ହେଲା ବେଲେ ଗୋଟେ କବିତା ଲେଖିଥିଲି, ମୋ ଘର। ରମେଶ ମତେ ଚାଲିଛି 21, ଇଛେନ୍ 35 ହେଲା। ଲେଖିଥିଲି। ମୋ ନାଁଟି ରମେଶ, ମୋତେ ଚାଲିଛି 21। ମୋ ଗାଁ ଗେଡି, 1982ରେ ହେଇଥିଲା ମର୍ତ୍ତି। ମୋ ବାପା ସବୁଠୁ ଭଲ, ଘରେ ସମସ୍ତଙ୍କୁ କରନ୍ତି ଗେଲ। ମା ମୋର କେଡ଼େ କେଡ଼େ ସୁନ୍ଦର, କଥା ତାଙ୍କ ମହୁଠୁ ମଧୁର। କାକା ମୋର ଥିଲେ ଚାରି, ଗୋଟିଏ ଗଲେ କ୍ୟାନ୍ସରରେ ମରି। ଅଜା ମୋର ବହୁତ ଶାନ୍ତି, ଅମାବାସ୍ୟା ସଂକ୍ରାନ୍ତିରେ ମାଛ ମାଂସ ଖାଆନ୍ତି। ଆଈ ମୋର ବହୁତ ଭଲ, ତା ବୋହୂମାନେ କହନ୍ତି ବୁଢ଼ୀ ବଞ୍ଚିଥିଲେ ଭଲ। ବଡ଼ କାକି ଆସିଛନ୍ ନାରାୟଣପୁର, ଅଙ୍ଗନବାଡ଼ି କାମ କରି ଗାଁର ସେବା କରୁ। ମଝିଆ କାକି କରୁଛନ୍ ଚାକିରି, ଘର ସମସ୍ତଙ୍କୁ ଯାଇଥିଲେ ନ ପାସରି। ସାନ ଦୁଇ କାକି ଆସିଛନ୍ ଗୋଟେ ଘରୁ, ଭାଇ ବହେନ ମାନେ ହେଇଛନ୍ ସୁରୁ ସୁରୁ। ଏଇଟା ପହଲା ଲେଖିଥିଲି। ତାପରେ ବିହା ଠିକ୍ ହେଲା ପରେ ଗୋଟେ ଲେଖିଲି ତାର ଲାଗି, ମୋର ବିକ୍ରି ଲାଗି। ଏଟା ଲେଖିଥିଲି, ମୋ ପ୍ରିୟା। ପ୍ରିୟା ମୋର ଏବେ ଅତିଥି, ଆସିବ ଦେଖି ଦିନ ତିଥି। ମୋ ପାଇଁ ହେବ ଜହ୍ନ ରାତି, ନୂଆ ଘର ନୂଆ ସ୍ମୃତି। ଘରର ସଭିଙ୍କୁ କରିବ ନିଜର, ଲାଗିବ ଯେମିତି ସତୀତି ମନ୍ଦିର। କଥା ତାର ଧୀର ଧୀର, ହସ ତାର ସୁନ୍ଦର, ଆଖି ତାର କଥା କହେ, ମନ ମୋର ମୋହିନିଏ। ସେ ମୋର ଫୁଲ ପାଖୁଡ଼ା, ମୁଁ ତା ଭଅଁର। ମା ଘର ତାର ବଡ଼ ବନ୍ଧ, ଶାଶୁ ଘର ବଲାଙ୍ଗୀର। ଦୁଇ ଦୁଇଟି ମିଳିବ ଘର ଆମ ଦୁଇ ଜଣଙ୍କୁ, ଏକ ହୋଇ ଆମେ କରିବା ନିଜର ଆମ ବନ୍ଧୁବାନ୍ଧବଙ୍କୁ। ଏତେ ତ ଶୁଣିଲ କଥା ମୋର, ଜାଣିବନି କି ନା ତାର? ସେ ହେଇଯାଇଅଛି ମୋ ଦିନ ରାତି, ନାଁଟି ତାର ଜାଗୃତି। ନୂଆ ଘର ନୂଆ ସଂସାର ସବୁ ତ ନୂଆ ନୂଆ, ମୁହେଁ କେଭେ ନେଇ ଆସୁ, ବୁଢ଼ୀ ବୁଢ଼ା ହେଇଗଲେନ ଆମର ମା ଆର୍ ବୁଆ। ଝିଅମାନଙ୍କର ଥିସି କେତେ ଯେ ଆଶା, ଭାଙ୍ଗିନି ଦେବ ତାକର ଭରସା। ଭଗବାନକେ ମାଗସନ୍ ଦେବ ଗୁଟେ ଭଲ୍ ବର, ମୋର୍ ସୁଖ ଦୁଃଖ ବୁଝି ମତେ ରଖିଥିବା କରି ନିଜର। ଭଲସେ ରଖିନି ପାରେ କାଏଁ ହୋ, ସୁଟକେସ୍ ରଖଲା ଲେଖେ ପକେଇ ଦେବି କାଏଁ ହୋ? ମୁଇଁ ନାଇଁ ହୁଏ କେବେ ହେନ୍ତା, ଭାବ ବିଶ୍ୱାସ ଆମର ଠିକ୍ ରହେବା ଯେନ୍ତା। ମୁଇଁ ନାଇଁ ଦିଏ ତମର ମନେ କେବେ ଦୁଃଖ, ମୁଇଁ ନୁହେଁ ସେ ଏତେ ମୁରୁଖ। ପାଠ ଯେତେ ପଢ଼ିଥିଲେ ବି ଜାନିଛେ ଜହ ସାଠ, ସମସ୍ତଙ୍କୁ ନିଜର କରବାର୍ ଜାନିଛେ ସେ ବାଟ।
ମୋବାଇଲ ଫୋନ୍ ଆଏଲା ଦିନ ମୋର୍ କବିତା ହେଲା। ମୁଇଁ ମୋବାଇଲ ଫୋନ୍ ଆଏଲି ଯେବେ ବହି ପତର ଗଲା ହଜି, ହାତ ଘଡ଼ି ଆର୍ କାନ୍ଥି ଘଡ଼ି ଆର୍ କିହେ ନାଇଁ ଯିବାର୍ ସାଜି। କାଲକୁଲେଟର ତ ପୁରା ହଜିଗଲା, କାଲକୁଲେଟର ତ ପୁରା ହଜିଗଲା ମୋର୍ ଆଏଲା ଦିନୁ, ବଡ଼ ବଡ଼କା ସିନେମା ହଲ୍ ବି ପାସରି ଦେଲେନ ମନୁ। ମୁଇଁ ବହୁତ ଛୋଟ ହେଲେ ବି ମୋର୍ ଭିତରେ ଗୁର୍ଦେ ଜାଗା, ମୁଇଁ ବହୁତ ଛୋଟ ହେଲେ ବି ମୋର୍ ଭିତରେ ଗୁର୍ଦେ ଜାଗା। ମୁଇଁ ଚାହେଁଲେ ଯେନ୍ଟା ବଲବ ସାମାନ ହଉଛେ ମଗା। ମୁଇଁ ଆଏଲାକେ ଯବାନ ମାନଙ୍କର ଯବାନୀ ଚାଲିଗଲା। କାଁଥିଲେ ନି ହେଲା ଭିଡ଼ିଓ ଦେଖିଲେ, ଏମାନେ ଯୁଦ୍ଧ କଲା ବେଲେ। ମୁଇଁ ଆଏଲା ଦିନୁ ଯବାନ ମାନଙ୍କର ଯବାନୀ ଚାଲିଗଲା, ସଭେ ମାତଲେ ମୋର୍ ଠାନେ ଆସି ବୁଢ଼ା ଧଙ୍ଗରାର ପିଲା। ମୁଇଁ ଆଏଲାକେ ଅଜା ଆଈ ମାନଙ୍କର କଥା ନି ସପନ ହେଲା, ରେଡ଼ିଓ ପୁରା କୁରିଆ ଚିରି କେନ୍ ଆଡ଼େ ପଲେଇଗଲା। ପାଖେ ଥିଲା ଲୋକକେ ଧୁରିଆ କଲି, ଧୁରିଆଟାକେ ରଖଲି ପାଖେ। ଦୁକାନ ବଜାର ମାର୍କେଟ ଖାଏନି, କାହାକେ ନାଇଁ ରଖି ସୁଖେ। ବଏଲା ମଗଶିର। କଥା ନୁରବୁ ବଏଲା 2 ବଛର ଲାଗବା ତୋତେ। ପୁଡ଼ପିଟୁକେ ବାହାନୁଥିଲୁ, ମାରି ଦଉଥିଲୁ ଲାତେ। ହଁ, ବାହାନୁଥିଲୁ ପରା ଭେଟି ବୋଲି ସରକାରୀ ଖୁଜୁଥିଲୁ। ଆଜ୍ କେନ୍ତା ଫୁଟାନି ଭାଙ୍ଗି ସବକେ ହଁ କଲୁ ବଏଲା। ଚକେ ଗଲେ 12 ହାତ ସମିଆ ଖେଲୁଛେ ଭଉଁରୀ, ଆର୍ ଇ ପୁଡ଼ପିଟୁ ବି ମାଙ୍ଗ ରଖସି ବିହା ହେଇକରି ସହରୀ। ମନ ମିଶିଲେ ମଙ୍ଗଳ ହେବା, ସଂସାରେ ରହେବୁ ଗହକି, ବାହାନୁ ଥିଲେ ରହେବୁ ବୁଢ଼ୀ, ଭାଙ୍ଗି ଯିବା ତୋର ସଉକି ବଏଲା। ଯେତେ ବଛା ନିଛା ଖୁଜବୁ ତୁଇ ସେତ୍କି ପାଏବୁ ମଇଲା, ଜୁଟଲାଟାକେ ନାଇଁ ମାରଲା ପଛକେ ପାଏବୁ କୁଇଲା। ଫଟଫଟିଆନ ନଟଖଟିଆନ କେତେ ଦେଖାସୁ ନଖରା, ବାମି ବାମି କରି ସୁହୁରି ଯିବୁ, ଜୁଟବା ତତେ ପୁହୁରାରେ ନନି, ଜୁଟବା ତତେ ପୁହୁରା।
ଭୁରକୁଟି। ବଡ଼ ଲୋକର ବେଟି କିଏ କିଏ ଅଛନ୍? ବଡ଼ ଲୋକର ବେଟି ତମେ କରସ ଭୁରକୁଟି, ଚାଲି ଯାଉଥିସ ଗାଁ ଖୁଲି ପିନ୍ଧି କରି ଡେଙ୍ଗ ଚଟି। ଡେଙ୍ଗ ଚଟି ବେଲେ ହଉଛେ ହିଲ୍ ଚପଲ। ହଁ, ବୁଝିଲେ? ନିଜକେ ଭାବସ ବିୟୁଟି, ଚାହିଁ ଦେଖିଲା ଟକର ମକର ନିଜକେ ଭାବସ ବିୟୁଟି। ମନ କଲେ ତମେ ମା ଘର ଯାଇ ଶାଶ ଘରୁ ନେସ ଛୁଟି। ସମକୁ ତମେ ହୀନ ଭାବସ, ନାଇଁ ପାର କେବେ ପଟି। ଆର୍ ମନୁଷକେ ତମେ ହଲିଆ କରସ ମାରସି ଖାଟି ଖାଟି। ବଏଲା ରନ୍ଧା ବଢ଼ାକେ ହଦରି ତମେ ସୁଇସ ଦେଇ ଟାଟି, କବାଟ ଛାଡ଼ି ମନୁଷ ମଲା ମସଲା ବାଟି ବାଟି। ତୁନ୍ ରାନ୍ଧି ଦେଲା ଯାହା ତାହା କରି, ତୁନ୍ ରାନ୍ଧି ଦେଲା ଯାହା ତାହା କରି ଖାସ ବେଟି ବେଟି। କମେଇ ଆନଲା ଦରବ ଯେତେ ନେଇଯାଏସ ଲୁଟି। କଲି ଯୁଗର ତୁମେ କଲକି ଦେବେ ମନୁଷ୍ୟର ଉପରେ ଘାଟି। ଘରୁ ଖେସ ଗୁଲଗୁଲା କରି ଦେଖାସ ମଦ ଭାଟି, ଘରୁ ଖେସ ଗୁଲଗୁଲା କରି ଦେଖାସ ମଦ ଭାଟି। ସୁନ୍ଦରୀ ଦେଖି ଟଙ୍କା ଲୁଭେ ଆଣିଥିଲା ତୁମକୁ ବେଟି। ଧନ ଦରବକେ ପରଛା କରି ମିଶେଇ ଦେଲ ମାଟି। ତୁମେ ବଡ଼ ଲୋକର ବେଟି କରସ। ଆଉ ଗୋଟେ କଥା, ଶାଶ କହେଲା କଥାକେ ତୁମେ ଭରକନୁ ଦେସ କାଟି। ଶାଶ କହେଲା କଥାକେ ତୁମେ ଭରକନୁ ଦେସ କାଟି। ଆର୍ ଶ୍ୱଶୁର ଯଦି ମଝି ପଡ଼ଲା ତାହାକେ ଦେସ ପିଟି। ଶାଶ କହେଲା କଥାକେ ତୁମେ ଭରକନୁ ଦେସ କାଟି, ଶ୍ୱଶୁର ଯଦି ମଝି ପଡ଼ଲା ତାହାକେ ଦେସ ପିଟି। ଭଲ।
ଯୋଗଦାନ କରିକିରି ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ, ସମସ୍ତ ଅତିଥିଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ଆମର ପାଖରେ ଆମର ଗହଣରେ ଭଞ୍ଜ ମେହେର ଆଜ୍ଞା, ସେ ଜଣେ ପେଶାରେ ଡକ୍ଟର, ସେ ବି ବହୁତ ସମାଜସେବୀ କରସନ୍। ଆପଣମାନେ ରିସେଣ୍ଟଲି ଦେଖିଥିବେ, ଗୋଟେ ଛୁଆର ବେକରେ ପଶିଯାଇଥିଲା, ଗୋଟେ ସେ ଜମିରେ ପଶି ଯାଇଥିଲା, ସେନେ ସମସ୍ତେ ସାହସ ନେଇ କରୁଥି ଆଉ ସେ ଛୁଆର ମାନେ ସେ ଜମିନି ସାର୍ କାଢ଼ିଛନ୍। ତ ତାଙ୍କୁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଘ ତରଫରୁ ତାଙ୍କୁ ଆଉ ଥରେ କ୍ଲେପ୍ ଦେଇକିରି ତାଙ୍କୁ ସ୍ୱାଗତ କର୍ମା। ଯେହେତୁ ଆଜି ସାର୍ ଥିଲେ ବୋଲି ଆଜି ସେ ଛୁଆର ଭାବୁଛି ମୋ ଜୀବନଟା ବଞ୍ଚି ପାରିଲା ନିହାତି। ଆଉ ଏହି ପ୍ରକାର ସାର୍ ସବୁବେଳେ ସମାଜ ସେବା କରିଚାଲିଛନ୍। ଆଉ ସାର୍ ବି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଗୋଟେ ସଦସ୍ୟ ହିସାବରେ ସାର୍ ଆମର ଅଛନ୍, ଗୋଟେ ଆଡ଼ଭାଇଜର ହିସାବରେ ଅଛନ୍। ତାଙ୍କୁ ଆମେ ଆଡ଼ଭାଇଜର ହିସାବରେ ଗ୍ରହଣ କରିଛୁଁ। ଏ ସାର୍ଙ୍କର ବହୁତ ଆମର ସଂଗଠନ ପ୍ରତି ବହୁତ ତାଙ୍କର ବହୁତ ଇଏ ବି ଅଛି। ସେ ଲେକିନ୍ ଫୋନ୍ଟେ କଲେ ଜାଣିଲେ ଯାହା ସହଯୋଗ କରୁଛନ୍। ତ ମୁଇଁ କହେମି ସାର୍ଙ୍କୁ, ସେ ବି ଦୀପ ତାଙ୍କୁ ଆମକୁ କହିବେ। ଭଞ୍ଜ ମେହେର ସାର୍।
ଆପଣଙ୍କୁ ବିଶେଷ ଧନ୍ୟବାଦ ମୋତେ ଡାକିଥିବାରୁ। ଆଉ ମୋତେ ଗର୍ବ ଲାଗୁଛି ଆପଣ ମାନଙ୍କର ଭଳି ଗୋଟେ ସଂଗଠନରେ ମେମ୍ବର ହେବା ଲାଗି ମୋତେ ମୌକା ମିଳିଲା। ଆପଣମାନେ ଯେତେବେଳେ ବି ସୁବିଧା ଅସୁବିଧାରେ ମୋତେ ଡାକିବେ, ମୁଁ ସବୁବେଳେ ପ୍ରେଜେଣ୍ଟ ହେଇକି ରହିବି, କିଛି ଅସୁବିଧା।
ଇତାର ଆଗ ଇତାର ପରେ କରୋନା BF.7 ଆସୁଛି, ଯେନ୍ତାର ଲାଗି କି ଆପଣଙ୍କ ନାରୀ ସମାଜକେ ମୁଇଁ ଅନୁରୋଧ କରମି ଇନୁ ଇ ମଞ୍ଚରୁ ଯେ ଯେନ୍ଟାକି ଆପଣ ସଜାଗ ରହିବାକେ ପଡ଼ବା। ଆମେ ଆଗାମୀ ଦିନରେ ମେ ବି ଲକଡାଉନ୍ ବି ହେଇପାରେ, ସଟଡାଉନ୍ ବି ହେଇପାରେ, ସେଥିର୍ ଲାଗି ଆଗରୁ ସଜାଗ ହେବା। ଆର୍ ଇତାର ପରେ ପରେ ଆମେ 8-10ଟା ହେଲ୍ଥ କ୍ୟାମ୍ପ କର୍ମା, ଯେନ୍ଟାକି ସମସ୍ତଙ୍କ ସହଯୋଗରେ ହେଲେ ବ୍ଲକ୍ ୱାଇଜ୍ ଯେତେ ବଲାଙ୍ଗୀର ବ୍ଲକ୍ ଅଛନ୍, ସେ ବ୍ଲକ୍ରେ ସବୁଆଡ଼େ ହେଲ୍ଥ କ୍ୟାମ୍ପ ଆର୍ ତାର୍ ସାଙ୍ଗେ I camp କର୍ମା। ଏଥିର୍ ଲାଗି ସମସ୍ତଙ୍କ ସହଯୋଗ ଦରକାର। ଆଉ ବି ମେମ୍ବର ବଢ଼ୁନ୍ ଆଉ ଆସିକରି ଆଗକେ ଆସୁନ୍, ଏତିକି ହିଁ ନିବେଦନ କରୁଛି।
ଧନ୍ୟବାଦ ସନ୍ତୋଷ। ସମସ୍ତଙ୍କୁ ଅନୁରୋଧ, ସମସ୍ତ ମା ମାନେ, ଆମର ନାନୀ ଏତିକି ପାରମା, ସମସ୍ତଙ୍କୁ ଆମେ ଟିକେ ଯୋଡ଼ି ବସମା। ସ୍ୱେଚ୍ଛାସେବୀ ସଂଗଠନ ଆଗାମୀ।